ଦିଦି, କ'ଣ କରୁଛ କି?
ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୁଁ ଚାଉଳ ଉଡଉଛି।
ହଁ, ଦେଖୁଛୁ ଦେଖୁଛୁ ତ, କୁହନ୍ତୁ।
କାଲି ତ ଶନିବାର, ପରଦିନ ଯେହେତୁ ରବିବାର ପଡୁଛି, ସେଇ ଫାଦର ମାନଙ୍କ ପାଇଁ ଚାଉଳ ନେଇକି ଯିବି। ତାଙ୍କର ପରା ଭାତ ନାହିଁ, ତାଙ୍କ ଘରେ ଚାଉଳ ନାହିଁ। ସେଇଥିପାଇଁ ଆମ ଘର ଥିଲାକୁ ମୁଁ ସଫା କରିକି ରେଡି ହଉଛି।
ଆରେ ହଁ ଦିଦି, ତମର ଅଦରକାର ଜିନିଷ ଘରେ କ'ଣ ଲାଭ ହେବ? ତମର ତ ଚାଉଳ କି ଡାଲି କିଛି ଦରକାର ନାହିଁ। ତମର ତ ଗାଈ ଗୋବର ଆଉ ମୂତ୍ର ଦରକାର। ସେଇଟା ଖାଇଦେଲେ ତମେ ତ ଆରାମସେ ବଞ୍ଚି ଯାଉଥିବ। ଏଇଟା ତ ବହୁତ ଅଦରକାର ଜିନିଷ ନା। ହଁ, ଠିକ୍ ଅଛି, ଦେଇଦିଅ ଦେଇଦିଅ। ତାଙ୍କର ଦରକାର ଜିନିଷ ତାକୁ ଦେବା ଦରକାର ନା। ଆଉ ତାଙ୍କ ଜିନିଷ ତୁମ ଘରେ ରହି କ'ଣ ଲାଭ ହେବ? ତମର ତ ସବୁ କିଛି ଦରକାର ନାହିଁ। ଚାଉଳ ଦରକାର ନା ଡାଲି ଦରକାର ନା ପାଣି ଦରକାର? ତମର ତ ଗୋବର ଟିକେ ମୂତ୍ର ଟିକେ ହେଇଗଲେ ତମର ରେଡ଼ି। ଆଉ ସେଥିପାଇଁ ଠିକ୍ ଅଛି, ସେଇଟା ଦେଇଦିଅ। ତାଙ୍କୁ ଦରକାର ଅଛି ନା, ସେମାନେ ସେ ଯାହା ଖାଉଛନ୍ତି। ଆଉ ଥୋଡ଼ି ନା ଗୋବର ଫୋବର ଖାଉଛନ୍ତି। ଠିକ୍ ଅଛି, ଠିକ୍ ଅଛି।